ଚାଲିଛି ପଞ୍ଚକ ବ୍ରତ। ଆଜି ପଞ୍ଚକର ତୃତୀୟ ଦିନରେ ଶ୍ରୀମନ୍ଦିରରେ ଠାକୁରମାନଙ୍କର ଆଡ଼ିକିଆ ବା ତ୍ରିବିକ୍ରମ ବେଶ ହେଉଛି। ସକାଳେ ଶ୍ରୀଜୀଉଙ୍କର ଅବକାଶ ନୀତି ଶେଷ ହେବା ପରେ ଏ ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକ ଏହି ବେଶ ସମ୍ପାଦନ କରିଥାନ୍ତି। ପଞ୍ଚକର ପ୍ରଥମ ଦିନରେ ଭକ୍ତଙ୍କୁ ମନ୍ଦିର ମନା ହୋଇଥିବା ବେଳେ ଗତକାଲିଠୁ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି ଭକ୍ତ। କାର୍ତ୍ତିକ ପୂର୍ଣ୍ଣିମାରେ ବି ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ରହିବ। ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ପୁରୀ ଶ୍ରୀମନ୍ଦିରରୁ। ସୀମାଞ୍ଚଳ, ଯେଉଁଭଳି ଭାବେ କାର୍ତ୍ତିକ ପଞ୍ଚୁକ ବ୍ରତର ଆଜି ହେଉଛି ତୃତୀୟ ଦିନ ରହିଛି ଏବଂ କେତେ ଭକ୍ତ ବର୍ତ୍ତମାନ ସମୟରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି ଏବଂ ଯାହା ସୂଚନା ରହିଛି ଆଜି ମହାପ୍ରଭୁଙ୍କର ଆଡ଼ିକିଆ ବେଶ ବା ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଉଛି। ତେବେ କ'ଣ ଏହି ବେଶର ସ୍ୱତନ୍ତ୍ରତା ରହୁଛି ଏବଂ ଭକ୍ତମାନେ କେତେ ଖୁସି ଅଛନ୍ତି? ଯେହେତୁ ପ୍ରଥମ ଦିନ ବନ୍ଦ ରହିଥିଲା ଶ୍ରୀମନ୍ଦିର ଏବଂ କାର୍ତ୍ତିକ ପୂର୍ଣ୍ଣିମା ଦିନ ବି ବନ୍ଦ ରହିବ, ତ ମଝି ଦିନ କେବଳ ଦର୍ଶନ କରିବାକୁ ଅନୁମତି ମିଳୁଛି, ତ ସେମାନଙ୍କର କ'ଣ କେମିତି ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଗୋଟେ କାର୍ତ୍ତିକ ମାସ ରହିଛି, ଇଏ ଗୋଟେ ହେଉଛି ପୁଣ୍ୟର ମାସ। ତାରି ଭିତରେ ପଞ୍ଚୁକ ବ୍ରତ ଗୋଟେ ନିଆରା ଆସେ ଏବଂ ତାରି ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଆଜି ଶ୍ରୀକ୍ଷେତ୍ରରେ। କାହିଁକିନା ଦେଖନ୍ତୁ, ଯଦି ଆମେ ପଞ୍ଚୁକର କଥା କହିବା, ପ୍ରଥମ ଦିନରେ ଶ୍ରୀମନ୍ଦିର ବନ୍ଦ ଥିଲା ଯେହେତୁ ଏକାଦଶୀ ଦିନ। ଗତକାଲିଠାରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଆଜି ହେଉଛି ପଞ୍ଚୁକର ତୃତୀୟ ଦିନ ରହିଛି, ତ୍ରୟୋଦଶୀ ରହିଛି। ଆଜିର ଦିନରେ ମହାପ୍ରଭୁଙ୍କ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଇଛି, ଯାହାକୁ ଦେଖିବା ପାଇଁ ସକାଳୁ ସକାଳୁ ହଜାର ହଜାର ଭକ୍ତଙ୍କର ସମାଗମ ଘଟିଛି। ଏକ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏବଂ ବିଶେଷ ଭାବେ ଆଜିର ଦିନଟି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କହିବା, ଆଜି ମହାପ୍ରଭୁଙ୍କ ତ୍ରୟୋଦଶୀ ତିଥିରେ ତ୍ରିବିକ୍ରମ ବେଶ ଅନୁଷ୍ଠିତ ହେଇଛି। ଏ ବେଶରେ କ'ଣ କ'ଣ ତାର ବିଶେଷତ୍ୱ କ'ଣ ରହିଛି, ବେଶ କାହିଁକି ମହାପ୍ରଭୁ ଏଇ ପଞ୍ଚୁକରେ ହିଁ ଅନୁଷ୍ଠିତ ହେଇଥାଏ ମହାପ୍ରଭୁଙ୍କ ବେଶ?
ତୋର ଏ ବିବିଧ ବେଶ ଦେଖି ନିର୍ମଳ ହେଲା ବେନି ଆଖି, ତୋର ନୀଳାଦ୍ରି ବିହାର ଭକତ ଭାବେ ହେଲି ଭୋଳ। କବିଙ୍କ ମତରେ ମହାପ୍ରଭୁଙ୍କର ବିବିଧ ରୂପକୁ ଦର୍ଶନ କରି, ବିବିଧ ବେଶକୁ ଦର୍ଶନ କରି ବିହୋଳ ହେଇଯାଆନ୍ତି ଭକ୍ତ। ସେଥିପାଇଁ ମହାପ୍ରଭୁଙ୍କର ଇଏ ହେଉଛି ଧର୍ମର ମାସ କାର୍ତ୍ତିକ। ଏଇ ଧର୍ମର କାର୍ତ୍ତିକ ମାସରେ ମହାପ୍ରଭୁ ମଧ୍ୟ କାଲି ଯେହେତୁ ଦାମୋଦର ବେଶ ଯାଇକି ଏକାଦଶୀ ପର୍ଯ୍ୟନ୍ତ ହେଉଥିଲେ, ଏକାଦଶୀ ଠାରୁ ଲକ୍ଷ୍ମୀ ନାରାୟଣ ବେଶ ହେଇଛନ୍ତି। ଲକ୍ଷ୍ମୀ ନାରାୟଣ ପରେ ମହାପ୍ରଭୁଙ୍କର ଆଡ଼କିଆ ବେଶ, ଆଜି ମହାପ୍ରଭୁଙ୍କର ସେଇ ତ୍ରିବିକ୍ରମ ବେଶ। ଆଜି ମଧ୍ୟ ତ୍ରୟୋଦଶୀ ତିଥି ଆଉ ତ୍ରିବିକ୍ରମ ବେଶ, ଯେ କି ମହାପ୍ରଭୁ ଯେତେବେଳେ ବାମନ ବେଶ ଧାରଣ କରିଥିଲେ, ସେତେବେଳେ ବଳିଦ୍ୱାରକୁ ଯାଇଥିଲେ। ବଳିଦ୍ୱାର ଗଲା ପରେ ସେଠାରେ ତିନି ପାଦ ଭୂମି ମାଗିଥିଲେ। ସେଇ ତିନି ପାଦ ଭୂମି ପରେ ପରେ ଯେତେବେଳେ ବଳି ଦାନ ଦେଇ ସାରିଛନ୍ତି, ସେତେବେଳେ ତିନୋଟି ପାଦ କାଢ଼ିକି ନେଇଛନ୍ତି। ସିଏ ହେଉଛନ୍ତି ତ୍ରିବିକ୍ରମ ମହାପ୍ରଭୁଙ୍କୁ କୁହାଯାଏ। ଆଉ ସେଇ ତ୍ରିବିକ୍ରମ ବେଶରେ ମଧ୍ୟ ମହାପ୍ରଭୁ ଆଜି ଭୂଷିତ ହେଉଛନ୍ତି, ଯାହାକି ଆଡ଼କିଆ ବେଶ ମଧ୍ୟ କୁହାଯାଏ।
ଆମେ ଆଲୋଚନା କରିଥିଲେ ଆଜିର ତ୍ରିବିକ୍ରମ ବେଶର ବିଶେଷତ୍ୱ ବିଷୟରେ ଆଲୋଚନା କରିଥିଲେ, ଯାହାକୁ ଦେଖିବା ପାଇଁ ଭକ୍ତଙ୍କର ମଧ୍ୟ ବେଶ ଗହଳି ଚହଳି ଲାଗିଛି ଏବଂ କିଛି ଭକ୍ତ ଅଛନ୍ତି, ଆମେ ଗୋଟେ ସଂକ୍ଷେପରେ ତାଙ୍କର ପ୍ରତିକ୍ରିୟା ନେବା। ବା ଆଜି ପଞ୍ଚୁକରେ ଯାଉଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରେ, କେତେ ଭାବ ବିହ୍ୱଳ?
ଭଲ ଲାଗୁଛି ସମସ୍ତଙ୍କୁ, ମାନେ ଲୋକ ନାହାନ୍ତି, ଫାଙ୍କା ଅଛି, ଭଲ ଲାଗୁଛି ବୁଲିବାକୁ।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଭକ୍ତ ମଧ୍ୟ ବ୍ୟାକୁଳ ଅଛି ମହାପ୍ରଭୁଙ୍କର ଏହି ବେଶ ଦେଖିବା ପାଇଁ। ତେବେ ଯାହା ନା କାହିଁକି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି।
ନିହାତି ଭାବେ ସୀମାଞ୍ଚଳ, ଆପଣ ଯେମିତି କହୁଥିଲେ ଯେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଭକ୍ତମାନେ ଧାଡ଼ିରେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସମସ୍ତ ସୂଚନା ପାଇଁ।